ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି ନେଇକି ଆସିଛି। ସାଧାରଣତଃ ଆମ ଘରେ ଯେଉଁ ଟିକେ କ୍ଷୀର ଛିଡ଼ି ଯାଇଥାଏ, ଯେଉଁ ଅଳ୍ପ ଟିକେ ଛେନା ବାହାରିଥାଏ, ତାକୁ ଆମେ କ'ଣ କରିବା ବୋଲି ଚିନ୍ତାରେ ପଡ଼ିଯାଆନ୍ତି, କିମ୍ବା ଅଳ୍ପ ଟିକେ ପନିର ଥିବ, ଖାଇବାକୁ ବେଶୀ ଲୋକ ଥିବେ, ତ କେମିତି କ'ଣ କରିବା ତାହା ମଧ୍ୟ ଆମକୁ ଚିନ୍ତା ଲାଗିଥାଏ। କିନ୍ତୁ ଏଇ ରେସିପିଟି ଦେଖିଲା ପରେ ଆପଣଙ୍କର ଚିନ୍ତା ବିଲକୁଲ ଦୂର ହେଇଯିବ। ଥରେ ଫ୍ରେଣ୍ଡସ୍ ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପିର ପ୍ରସ୍ତୁତି ପ୍ରଣାଳୀ। ଏଇଠି ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ପାଇଁ ନେଇଯାଇଛି ପିଆଜ, ରସୁଣ ଆଉ ଆମର ଗୋଟେ ଟମାଟୋ ନେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଅଳ୍ପ ଟିକେ ତେଲ ପକାଇକି ତାକୁ ଭାଜିବି। ଏଇଠି ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ମୁଁ ଏଇଠି ଆମର ପିଆଜ, ରସୁଣ ଆଉ ଆମର ଟମାଟୋକୁ ପକାଇ ଦେଇଛି। ଏଇଠି ଟିକେ ଅଦା ପକାଇ ଦେଉଛି। ତାକୁ ଆମେ ହାଲକା ଭାଜି ନେବା। ଏଇଠି ଦେଖନ୍ତୁ, ଆମର ଟିକେ ବ୍ରାଉନ୍ ହେଇ ଆସିଲାଣି। ବାସ୍, ସେତିକିରେ ଆମେ ବନ୍ଦ କରିଦେବା। ତାକୁ ଏବେ ଥଣ୍ଡା କରିଦେବା। ଏଇଠି ଦେଖନ୍ତୁ, ଆମର ପିଆଜ ଭଜା ସବୁ ଥଣ୍ଡା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପେଷ୍ଟ ତିଆରି କରିବା। ଏଥିରେ ଦେଖନ୍ତୁ, ମୁଁ ଟିକେ ନଡ଼ିଆ କୋରା ପକାଇଲି, ଦୁଇଟି କଞ୍ଚା ଲଙ୍କା ପକାଇଛି ଆଉ ଏଇଠି ମୁଁ ଟିକେ ଛେନା ପକାଇଛି। ଆପଣଙ୍କ ପାଖରେ ଛେନା ଥିଲେ ପକାଇବେ, ନଚେତ୍ ପନିର ଥିଲେ ମଧ୍ୟ ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ବେସନ ନେଇଯାଇଛି। ଏଠି ହାଫ୍ ବାଉଲ୍ ହେବ ମୁଁ ବେସନ ନେଇଛି। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ବେସନ ନେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ମୁଁ ଏଥିରେ ନେଇଯାଇଛି। ଆପଣ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରନ୍ତି। ଏଇଠି ମୁଁ ଟିକେ ହେବ ଖାଇବା ସୋଢ଼ା ପକାଉଛି, ଜଷ୍ଟ ଅଳ୍ପ ଟିକେ ଖାଇବା ସୋଢ଼ା ପକାଉଛି। ଏବେ ଟିକେ ପାଣି ଦେଇକି ତାକୁ ଗୋଟେ ପତଳା ବ୍ୟାଟର୍ ତିଆରି କରିବା। ମନେ ରଖିବା, ବ୍ୟାଟର୍ ବେଶୀ ବିଲକୁଲ ମୋଟା କରିବେନି। ମୋଟା କଲେ ଏଇ ତରକାରୀ ବିଲକୁଲ ହିଁ ଭଲ ଲାଗିବନି। ଏଠି ଦେଖନ୍ତୁ, ପତଳା କ'ଣ ପାଇଁ କରୁଛି ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏଠି ଦେଖନ୍ତୁ, ପୁରା ଏମିତି ପତଳା ବ୍ୟାଟର୍ ଆମର କରିବେ। ଦେଖନ୍ତୁ, ଆମର ବ୍ୟାଟର୍ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ସେପଟେ ମୁଁ ଗୋଟେ ତାୱା ବସେଇ ନେଇଛି। ଏଠି ଆମର ତାୱା ଗରମ ହେଇଗଲାଣି। ସେଥିରେ ମୁଁ ଟିକେ ତେଲ ପକାଉଛି। ତେଲକୁ ମୁଁ ଚାରିପଟେ ଭଲ ଭାବରେ ଖେଳେଇ ନେଉଛି, ଯେମିତି ତାୱାର ସବୁପଟେ ଆମର ତେଲ ଲାଗିଯିବ। ଦେଖନ୍ତୁ, ତେଲ ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବ୍ୟାଟରଟିକୁ ତାକୁ ଦେଇଦେବା ତାୱାରେ ଆଉ ଚାରିପଟେ ତାକୁ ଖେଳେଇଦେବା। ଆପଣଙ୍କୁ ମୁଁ ସେଥିପାଇଁ କହୁଥିଲି, ବ୍ୟାଟର ପୁରା ପତଳା ରଖିବେ, ଯାହାଫଳରେ କି ଆପଣ ଖେଳେଇ ଦେଲା ମାନେ ଆମର ଚାରିପଟେ ସେ ଖେଳେଇ ହେଇକି ରହିଯିବ ଆଉ ପୁରା ପତଳା ଭାବରେ ଗୋଟେ ପିଠା ତିଆରି ହେବ। ଯଦି ଟିକେ ମୋଟା ଲାଗିଲା, ତାକୁ ଆପଣ ଚାମଚ ସାହାଯ୍ୟରେ ଚାରିପଟେ ଖେଳେଇକି ପତଳା କରିଦେବେ। ଏଠି ଦେଖନ୍ତୁ, ମୁଁ ଚାରିପଟେ ତାକୁ ଖେଳେଇ ନେଉଛି ଆଉ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବର୍ତ୍ତମାନ ଆମେ କୁକ୍ କରିବା, ଯେମିତି ଆମର ପିଠାଟି ଭଲ ଭାବରେ ସିଝିଯିବ ଆଉ ତଳ ପାଖ ଟିକେ ଲାଲ ହେଇଯିବ। ଏଠି ଦେଖନ୍ତୁ, ଆମର ପିଠା ସିଝି ଆସିଲାଣି। ତାକୁ ଟିକେ ଆପଣ ଚାହିଁଲେ ଢାଙ୍କୁଣୀ ଘୋଡ଼େଇକି ମଧ୍ୟ ସିଝେଇ ପାରିବେ। ଢାଙ୍କୁଣୀ ଘୋଡ଼େଇ ଦେଲେ ବି ମଧ୍ୟ ଭଲ ଭାବରେ ସେ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଏପଟେ ଦେଖନ୍ତୁ, ମୁଁ ରଖିଛି କିଛି ଆମର ଛେନା। ଆପଣ ଚାହିଁଲେ ସେଥିରେ ପନିର ମଧ୍ୟ ୟୁଜ୍ କରିପାରିବେ। ଏଥିରେ କିଛି କଟା ପିଆଜ ମୁଁ ନେଇଯାଉଛି। ଏଇଠି ଟିକେ ଲୁଣ ନେଉଛି, ଅଳ୍ପ ଟିକେ ଲୁଣ ନେଉଛି। ତାପରେ ଟିକେ ଲଙ୍କାଗୁଣ୍ଡ ନେଇଯାଉଛି। ଏଇଠି ମୁଁ ରଖିଛି ଆମର ପାଓ ଭାଜି ମସଲା ରଖିଛି, ସେଥିରୁ ଟିକେ ମୁଁ ପାଓ ଭାଜି ମସଲାରୁ ନେଇଗଲି ଆଉ ତାକୁ ଏବେ ଭଲ ଭାବରେ ଚକଟି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ସିଝା ଆଳୁ ରଖିଥିଲି, ତାକୁ ବର୍ତ୍ତମାନ ମୁଁ ସେଥିରେ ପକାଇକି ଭଲ ଭାବରେ ଚକଟି ନେବି। ଏଥିରେ ଆପଣ ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ପନିରକୁ ଆମର ଛେନାକୁ ବଢ଼ିଆ ଭାବରେ ଚକଟି ନେଇଗଲିଣି। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ପିଠା ମୁଁ କରିଥିଲି ସେ ବଢ଼ିଆ ଭାବରେ ଉଠିଗଲା ଉପରକୁ। ତାକୁ ମୁଁ ଗୋଟେ ଥାଳିକୁ ଏବେ କାଢ଼ି ନେଇଛି। ଦେଖନ୍ତୁ, ପିଠା ଆମର ବଢ଼ିଆ ଭାବରେ ଲାଲ ହେଇଯାଇଛି। ଏବେ କ'ଣ କରିବା, ମୁଁ ଯେଉଁ ଚକଟିକି ରଖିଛି ଛେନାକୁ, ତାକୁ ତା ଭିତରେ ମୁଁ ଏବେ ପୁର କରିବାରେ ଦେଇଦେଉଛି। ସବୁଆଡ଼େ ତା'ର ପିଠା ସବୁପଟେ ମୁଁ ଏବେ ଖେଳେଇକି ତାକୁ ଛେନାକୁ ଲଗେଇଦେବି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆପଣ ସବୁପଟେ ଛେନାକୁ ବଢ଼ିଆ ଭାବରେ ଲଗେଇଦେବେ। ଥରେ ଫ୍ରେଣ୍ଡସ୍ ନିଶ୍ଚୟ ଏ ଡିଶ୍ଟି ଘରେ ତିଆରି କରିବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ଛେନା ବଢ଼ିଆ ଭାବରେ ମୁଁ ଲଗେଇ ଦେଇଛି। ଏବେ କ'ଣ କରିବା, ତାକୁ ଆମେ ଟିକେ ଉଠେଇଦେବା ଥାଳିରୁ ଆଉ ତାକୁ ଏମିତି ରୋଲ୍ କରିନେବା। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ଭାବରେ ରୋଲ୍ କରିନେଉଛି। ରୋଲ୍ କରିକି ତାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ନେବା, ଯାହାଫଳରେ କି ଆମର ଛେନା ଆଉ ଆମର ବେସନର ପିଠା ବଢ଼ିଆ ଭାବରେ ସେଟ୍ ହେଇଯିବ। ଏପଟେ ମୁଁ କଡ଼େଇ ଗରମ କରିନେଲିଣି ଆଉ ସେଥିରେ ସୋରିଷ ତେଲ ପକାଉଛି। ତାପରେ ଟିକେ ଡାଲଚିନି ପକାଇଲି ଆଉ ଟିକେ ଚିନି ପକାଇଲି। ଏବେ ଟିକେ ହେବ ମୁଁ ଜିରା ପକାଇ ନେଉଛି। ଜିରା ଫୁଟିଗଲା ପରେ ଆମେ ତା ଉପରେ ଯେଉଁ ବାଟିକି ରଖିଥିବା ପେଷ୍ଟ, ତାକୁ ବର୍ତ୍ତମାନ ଆମେ ପକାଇ ନେବା। ଏବେ ଟିକେ ମୁଁ କସ୍ତୁରୀ ମେଥି ପକାଇ ନେଲି। ଏଠି ଦେଖନ୍ତୁ, ମୁଁ ଯେଉଁ ମସଲା ବାଟିକି ରଖିଥିଲି ତାକୁ ଏବେ ପକାଇ ନେବି। ଆପଣ ଚାହିଁଲେ ସେଥିରେ କଟା ପିଆଜ ମଧ୍ୟ ପକାଇ ପାରିବେ। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଟିକେ ପକାଉଛି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି। ଲଙ୍କା ଆପଣ ଦେଖିକି ପକାଇବେ, କାରଣ ଆମର ଛେନାରେ, ଆମର ବେସନର ପିଠାରେ ଆମେ ଲଙ୍କା ପକାଇଥିଲେ, ସେଥିପାଇଁ ଆପଣ ଦେଖିକି ଲଙ୍କା ତାକୁ ପକାଇବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇନି, ତାକୁ ବର୍ତ୍ତମାନ ଭାଜି ନେବା। ତାକୁ ବେଶୀ ଭାଜିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଆମର ଚିକେନ୍ ମସଲା ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଏବେ ଭାଜି ନେଉଛି। ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। ଯେହେତୁ ଆମର ପିଆଜ ରସୁଣ ସବୁ ଭଜା ହେଇଥିଲା, ସେଥିପାଇଁ ମସଲା ବେଶୀ ସମୟ ନେବନି ଭାଜିବା ପାଇଁ। ଏବେ ତାକୁ ପାଣି ଦେଇ ଟିକେ ଫୁଟେଇ ନେବା। ଆପଣଙ୍କ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେତିକି ଆପଣ ସେଥିରେ ଗ୍ରେଭି ରଖିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ପିଠାକୁ ମୁଁ ରୋଲ୍ କରିକି ରଖିଥିଲି, ସେ ବଢ଼ିଆ ଭାବରେ ଏବେ ସେଟ୍ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ପିସ୍ ପିସ୍ କରିକି କାଟି ନେବା। ଦେଖନ୍ତୁ, ପିଠା ବହୁତ ଭାବରେ ବହୁତ ସଫ୍ଟ ହେଇଯାଇଛି ପିଠା। ତାକୁ ଆପଣ ଦେଖିକି ଛୁରୀରେ ପତଳା ପତଳା ଖଣ୍ଡ କରିକି କାଟି ନେବେ। ଏ ଦେଖନ୍ତୁ, ସବୁଯାକ ପିଠା ମୁଁ କାଟି ନେଉଛି। ଆପଣଙ୍କର ଘରର ମେମ୍ବର ହିସାବରେ ଆପଣ ଗୋଟେ କିମ୍ବା ଦୁଇଟି ଏମିତି ପିଠା ଆପଣ ତିଆରି କରିପାରିବେ। ଗୋଟେ ପିଠାରେ ସବୁଯାକ ପୁର ଦେବେନି, ପତଳା ଲେୟାର କରିକି ଯେତେ ପୁର ଦେବେ, ତାହେଲେ ଆପଣ ପିଠାଟି ଭଲ ଭାବରେ କାଟି ହେବ ଆଉ ଭଲ ଭାବରେ ସେ ପିସ୍ ପିସ୍ ହେଇକିରି ସେ ବାହାରିବ। ନଚେତ୍ ସେ ପୁରା ବତୁରି ଯିବ ଆଉ ଛେନା ଯାକ ସବୁ ବାହାରି ପଡ଼ିବ। ଏଠି ଦେଖନ୍ତୁ, ଏଇଭଳିଆ ଭାବରେ ସବୁ ଖଣ୍ଡ ଗୁଡ଼ାକ ମୁଁ କାଟି ନେଉଛି। ଏବେ କ'ଣ କରୁଛି, ମୁଁ ଗୋଟେ ଅଲଗା ପାତ୍ରକୁ ସେ ପିସ୍ ଗୁଡ଼ାକ ସବୁ ମୁଁ କାଢ଼ି ନେଉଛି। ମୁଁ ତାକୁ ତରକାରୀରେ ପକାଇକି ଫୁଟଉନି, କାରଣ ଏ ବହୁତ ହି ସଫ୍ଟ ହେଇଛି। ତରକାରୀରେ ପକାଇକି ଗୋଳେଇ ଦେଲା ମାନେ ସେ ପୁରା ଘାଣ୍ଟି ହେଇଯିବ ଆଉ ତା ଭିତରେ ମିଳେଇଯିବ। ଆପଣ ସବୁବେଳେ ଏମିତି କରିବେ ଆଉ ଆପଣଙ୍କର ଗ୍ରେଭି ହେଇସାରିଲା ପରେ ଆପଣ ତା ଉପରେ ଗ୍ରେଭିକୁ ଦେଇଦେବେ ଆଉ ଗରମା ଗରମ ସର୍ଭ କରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପିସ୍ ଗୁଡ଼ାକ ରଖି ନେଉଛି ଆଉ ତା ଉପରେ ମୁଁ ଆମର ଗ୍ରେଭିକୁ ଦେବି, ଯାହାଫଳରେ କି ଆମର ପିସ୍ ଗୁଡ଼ାକ ସେମିତି ଗୋଟା ଗୋଟା ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମ ଖଣ୍ଡ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଗ୍ରେଭି ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର ଗ୍ରେଭି ବଢ଼ିଆ ଭାବରେ ଫୁଟିକି ବହଳିଆ ହେଇସାରିଲାଣି। ତାକୁ ବର୍ତ୍ତମାନ ଆମେ ବନ୍ଦ କରିଦେବା। ଆପଣ ଯଦି ଆଉ ଟିକେ ପତଳା ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଝୋଳ ପତଳା ରଖିପାରନ୍ତି, କିମ୍ବା ଆପଣ ଝୋଳ ଯଦି ବହଳିଆ କରିବାକୁ ଚାହୁଁଛନ୍ତି, ଆଉ ଟିକେ ବହଳିଆ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଝୋଳ ବଢ଼ିଆ ଭାବରେ ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ବନ୍ଦ କରିଦେବା ଆଉ ସର୍ଭ କରିବା। ଏଇଠି ବଢ଼ିଆ ଭାବରେ ଆମର ଝୋଳ ହେଇସାରିଲାଣି, ତାକୁ ବନ୍ଦ କରିଦେଲି। ବର୍ତ୍ତମାନ ଆମେ ତା ଉପରେ ଗ୍ରେଭି ଯାକ ପକାଇ ନେବା। ଆପଣ ଯେତେବେଳେ ଖାଇବେ, ଆପଣ ସେତିକି ବେଳେ ସେ ଗ୍ରେଭିକୁ ଗରମ କରିକି ତା ଉପରେ ପକାଇକି ଖାଇବେ। ଏଠି ଦେଖନ୍ତୁ, ସବୁ ଗ୍ରେଭି ଯାକ ତା ଉପରେ ପକାଇ ଦେଉଛି। ଆମର ତରକାରୀ ବହୁତ ହି ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।